ନମସ୍କାର, ମୁଁ ବାବୁସାନ। ମୁଁ ଯାହା କୁହେ ସିଧା ସିଧା କୁହେ। ଆଉ ଆଜି ଆପଣମାନଙ୍କୁ ଏମିତି ଗୋଟେ ଜିନିଷ କହିବି।
ରଚନାଙ୍କ ସହିତ ଫିଲ୍ମ କରିବେ ବାବୁସାନ ମହାନ୍ତି, କାନ୍ଦି ପକାଇଲେ ସିଦ୍ଧାନ୍ତ ମହାପାତ୍ର। ଅଲିଉଡ଼ର ଚର୍ଚ୍ଚିତ ଅଭିନେତା ବାବୁସାନ ମହାନ୍ତି ଓ ଦର୍ଶକଙ୍କ ପ୍ରିୟ ନାୟିକା ରଚନା ବାନାର୍ଜୀ ପୁଣି ଥରେ ଏକାଠି ପରଦାରେ ନଜର ଆସୁଛନ୍ତି। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ଦୀର୍ଘ ଦିନ ପରେ ଏହି ଦୁଇ ତାରକାଙ୍କୁ ଗୋଟିଏ ପ୍ରକଳ୍ପରେ ବା ଗୋଟିଏ ଫିଲ୍ମରେ ଦେଖିବାକୁ ପାଇପାରିବେ ଦର୍ଶକମାନେ। ଆଉ ଏ ଖବର ସାମ୍ନାକୁ ଆସିବା ପରେ ଅଲିଉଡ଼ ସିନେପ୍ରେମୀଙ୍କ ପାଇଁ ଖୁସିର ମାହୋଲ ଖେଳିଯାଇଛି। ବାବୁସାନ ମହାନ୍ତି ବର୍ତ୍ତମାନ ଓଡ଼ିଆ ସିନେମା ଜଗତର ସବୁଠାରୁ ଲୋକପ୍ରିୟ ନାୟକମାନଙ୍କ ମଧ୍ୟରୁ ଜଣେ। ନିଜର ଅଭିନୟ, ଗୀତ ଏବଂ ଭିନ୍ନ ଧରଣର ଚରିତ୍ର ମାଧ୍ୟମରେ ସେ ଦର୍ଶକଙ୍କୁ ଜିତି ଆସିଛନ୍ତି। ଅନ୍ୟପଟେ ରଚନା ବାନାର୍ଜୀ ଓଡ଼ିଆ ଏବଂ ବଙ୍ଗଳା ଚଳଚ୍ଚିତ୍ରରେ ଏକ ଜଣାଶୁଣା ନାମ, ଯିଏ ଦିନେ ଓଡ଼ିଆ ସିନେ ଜଗତରେ ଅଭିନୟର ଯାଦୁଗରୀ ଥିଲେ। ତାଙ୍କ ଅଭିନୟ ଓ ଆକର୍ଷଣୀୟ ବ୍ୟକ୍ତିତ୍ୱ ତାଙ୍କୁ ଆଜି ମଧ୍ୟ ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସିନେ ନିର୍ମାତାମାନେ ଏକ ନୂଆ କାହାଣୀକୁ ନେଇ କାମ କରୁଛନ୍ତି, ଯେଉଁଥିରେ ବାବୁସାନ ଓ ରଚନାଙ୍କ ଯୋଡ଼ିକୁ ଦର୍ଶକଙ୍କ ସାମ୍ନାକୁ ଆଣିବେ। ଯଦିଓ ଚଳଚ୍ଚିତ୍ରର ନାମ, ନିର୍ଦ୍ଦେଶକ ଓ ମୁକ୍ତି ତାରିଖ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ସୂଚନା ନାହିଁ, ତଥାପି ଏହି ଖବର ଅଲିଉଡ଼ ମହଲରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ରଚନାଙ୍କ ଅଭିଜ୍ଞତା ଓ ବାବୁସାନଙ୍କ ଯୁବ ଉର୍ଜାର ମିଶ୍ରଣରେ ପରଦାରେ ଏକ ନୂଆ ଆକର୍ଷଣ ସୃଷ୍ଟି କରିବେ। ଦର୍ଶକମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଏହି ଖବରକୁ ନେଇ ବେଶ ଉତ୍ସାହ ପ୍ରକାଶ କରିଛନ୍ତି। ଅନେକ ଏହାକୁ ଓଡ଼ିଆ ସିନେମା ପାଇଁ ଏକ ବଡ଼ ସିନେମା ବୋଲି କହୁଥିବା ବେଳେ ଏହା ସୁପରହିଟ୍ ହେବ ବୋଲି କେହି କେହି ମଧ୍ୟ ମତ ପ୍ରକାଶ କରିଛନ୍ତି। ଏହିଭଳି ସମୟରେ ଏହି ଦୁଇ ତାରକାଙ୍କ ସହଯୋଗ ଅଲିଉଡ଼କୁ ଏକ ନୂଆ ସିନେମା ଭେଟିଦେବ ବୋଲି ଆଶାବାଦୀ ରହିଛନ୍ତି ପ୍ରଯୋଜନା ସଂସ୍ଥା।